ଜୱାଦ ପ୍ରଭାବ ଚାଷ ଜମିରେ ବର୍ଷକର ଫସଲ ନଷ୍ଟ। 2 ଦିନର ଲଗାଣ ବର୍ଷାରେ ଧାନ ବିଲରେ ପାଣିର ସୁଅ। ଚାଷୀ କିପରି ପାଚିଲା ଧାନକୁ ଅମଳ କରିବ ତାକୁ ନେଇ ଚିନ୍ତା ଘାରିଛି। ସେହିପରି କିଛି ଗଛରେ ଧାନ ଗଜା ମଧ୍ୟ ହୋଇଗଲାଣି। ବିଲରେ ପାଣି ନ କମିଲା ପର୍ଯ୍ୟନ୍ତ ଧାନ କାଟିବା ସମ୍ଭବ ନୁହେଁ। ବିଭିନ୍ନ ଆଡ଼ୁ ଋଣ କରି ଫସଲ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବ ସେ ନେଇ ଭାଳେଣି ପଡ଼ିଛି। ଆଖି ଆଗରେ ବର୍ଷକର ଫସଲ ଉଜୁଡ଼ି ଯାଇଛି। ଏମିତିରେ ଚାଷୀ ସରକାରୀ ସହାୟତା ଅପେକ୍ଷାରେ ରହିଛି। ସରକାର ସହାୟତା ନଦେଲେ ଆନ୍ଦୋଳନ କରିବ ବୋଲି ଚାଷୀ କହିଛନ୍ତି।
ସାମୁଦ୍ରିକ ଝଡ଼ ବାତ୍ୟା ଜୁହାଦ ପ୍ରଭାବରେ ବର୍ଷା ହୋଇଥିଲା ଏବଂ ଲଗାଣ ବର୍ଷା ପରେ ଚାଷ ଜମିରେ ବିଶେଷ କରି ପାଣି ଜମି ରହିଛି। ଆମେ ଅଛୁ ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ବଡ଼ତୋଟା ଗାଁରେ। ଆପଣମାନେ ଦେଖୁଛନ୍ତି ଚାଷୀମାନେ ଅଛନ୍ତି, ନିଜ ନିଜ ବିଲକୁ ଆସିଛନ୍ତି, କିନ୍ତୁ ଯେଉଁ ଚାଷ ଜମିରେ ପାଣି ଜମି ରହିଛି, କିଛି ଧାନରେ ମଧ୍ୟ ଗଜା ହୋଇଗଲାଣି। ସେସବୁ ଧାନ ଆଉ ଅମଳ ହୋଇପାରିବ ନାହିଁ। ଏବେ ଏମିତିରେ ଚାଷୀମାନେ କ'ଣ କରିବେ, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଭାଇ, କେତେ ଏକର ଚାଷ ଜମି କରିଥିଲେ, ବର୍ତ୍ତମାନ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କ'ଣ ସବୁ କ୍ଷୟକ୍ଷତି
ମୁଁ କରିଥିଲି 10 ଏକର ଜମି କରିଥିଲି। ଏ ଧାନ 1,30,000 ଟଙ୍କା, 1,40,000 ଟଙ୍କା ଖର୍ଚ୍ଚ କରିଛି। ଆଉ ଧାନ ତ ଅବସ୍ଥା ଯାଇକିରି, ଆଉ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିବ ଦେଇ ତାହେଲେ ହେବ, ନଚେତ ପୁରା ଏଥରକେ କରଜରେ ବୁଡ଼ିକିରି ଯାହା ହେବା କଥା ମରିବା ସାଙ୍ଗେ ସମାନ। ଆଉ
ନିହାତି ଭାବରେ କ'ଣ କହୁଛନ୍ତି, କେମିତି ବର୍ତ୍ତମାନ ଆପଣ ବିଲକୁ ଆସିଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ ବିଲର ଅବସ୍ଥା, ବର୍ଷାରେ ଭାସି ଯାଇଛି ଧାନ ମୋର। 8 ଏକର ଜମି ମୁଁ ଚାଷ କରିଥିଲି। ଏଇ ସୋସାଇଟିରୁ ମୁଁ 90,000 ଟଙ୍କା ଲୋନ୍ ଆଣି ଆଉ କିଛି ହାତ ଉଧାର କରି କରିଥିଲି। ବର୍ତ୍ତମାନ ଧାନର ଅବସ୍ଥା ୟା ଅମଳ ହେବା ଉପରେ ନାହିଁ। ମୁଁ ବର୍ତ୍ତମାନ ମୋର ପିଲା ଛୁଆ ଖାଇବେ କ'ଣ ଆଉ ମୁଁ ରହିବି କେମିତି? ଏଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ମୋତେ କିଛି କ୍ଷତିପୂରଣ ଦିଆଯାଉ।
ନିହାତି ଭାବରେ ଆମେ ବିଲ ଭିତରେ ଅଛୁ ଏବଂ ଏକର ଏକର ଚାଷ ଜମିରେ ବର୍ତ୍ତମାନ ବର୍ଷା ଜଳ ଜମି ରହିଛି ଏବଂ ନା ଭିତରକୁ ଗାଡ଼ି ଆସିପାରିବ ନା ଏସବୁ ଧାନକୁ କାଟିଲେ ସେମାନେ କେଉଁଠି ରଖିପାରିବେ। ଏମିତିରେ ସବୁଠୁ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଭାଗ ଚାଷୀମାନେ ଅଛନ୍ତି। ପଚାରିବା ଯେ ଯେଉଁ ଭାଗରେ ଆପଣ ଚାଷ କରିଥିଲେ, ବର୍ତ୍ତମାନ କେମିତି ତାକୁ ଅମଳ କରିବେ ଏବଂ କ୍ଷତିପୂରଣ ଆପଣଙ୍କ ପାଇଁ କେମିତି ପହଞ୍ଚିବ?
ଅମଳ କରିବା ତ ଆଜ୍ଞା ଚାନ୍ସ ନାହିଁ। ଇଏ ତ ଭାଗ ଚାଷୀ, ଆମେ ପର ବିଲ ଧରିଥିଲୁ। ଆଉ ସେ ତ ଧାନ ତ ଦେଖୁଛ ଏଇ ପ୍ରକାର ପରିମାଣ ହେଇଛି ଯେ ସବୁ ଗଜା ହେଇଗଲାଣି। ଆଉ ସେ ତ ଗାଡ଼ି ଯାଇପାରିବନି କି ଅମଳ ହେଇପାରିବନି। ଧାର ଉଧାର କରି ଦୁନିଆ ପଇସା ଖର୍ଚ୍ଚ କରିଥିଲୁ, ସେସବୁ କିଛି ଆଉ ଅମଳ ହେଇପାରିବନି। ଆଉ ସବୁ ନଷ୍ଟ। ପିଲା ଛୁଆ ଖାଇବେ କ'ଣ, କ'ଣ କରିବେ କ'ଣ? ଆଉ ଆପଣ କିଛି ସହାୟତା ହେଲେ ଆମେ ଚିର ଉପକୃତ ହେବୁ। ଆଉ
ନିହାତି ଭାବରେ
ନହେଲେ ଆମେ ଆଜ୍ଞା ଧାରଣାରେ ବସିବୁ। ଦୁନିଆ ଧାର କରିକି ଟଙ୍କା ଇଏ କରିକି ଆମେ ଚାଷ କରିଥିଲୁ। ଆଉ ନହେଲେ ଆମେ ଖାଇବୁ କ'ଣ, କରିବୁ କ'ଣ? ନହେଲେ ଆମେ
ଚାଷୀମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ସେମାନେ କରିଥିବା ଋଣ କିଭଳି ଭାବରେ ପରିଶୋଧ କରିବେ ଏବଂ ଯେଉଁ କ୍ଷୟକ୍ଷତି ଆକଳନ କରାଯିବ କେମିତି ପ୍ରକାର କରାଯିବ, ସରକାର ସେ ପ୍ରତି ସ୍ପଷ୍ଟ କରନ୍ତୁ ଏବଂ ସେମାନଙ୍କୁ ନିହାତି ଭାବରେ କ୍ଷତିପୂରଣ ଦାବି କରିଛନ୍ତି। ଯଦି କ୍ଷତିପୂରଣ ନ ମିଳେ ତାହେଲେ ସେମାନେ ଅନ୍ୟ ପନ୍ଥା ଗ୍ରହଣ କରିବେ, ଆନ୍ଦୋଳନ କରିବେ ଏବଂ ଯାହା ସେମାନଙ୍କର ଦାବି ରହୁଛି ଯେ ଦେଖିବାର କଥା ଯେ ସରକାର କିଭଳି ଭାବରେ ଏଠି ପହଞ୍ଚୁଛନ୍ତି ଏବଂ ବାସ୍ତବ ଚିତ୍ର ଦେଖୁଛନ୍ତି, ଚାଷୀମାନଙ୍କୁ ସଠିକ୍ କ୍ଷତିପୂରଣ ପ୍ରଦାନ କରୁଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜୱାଦ ପ୍ରଭାବରେ ଗଞ୍ଜାମରେ 2 ଦିନ ଧରି ଲାଗି ରହିଥିବା ବର୍ଷା ଛାଡ଼ିଛି, କିନ୍ତୁ ଚାଷୀଙ୍କ ଦୁଃଖ ବଢ଼ିଛି। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ ଏବଂ ଲଗାଣ ବର୍ଷାରେ ବର୍ଷକର ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ବ୍ୟାପକ ଫସଲ ହାନି ପାଇଁ ଚିନ୍ତାରେ କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁର ଚାଷୀକୂଳ।
ବର୍ଷା ଚାଲି ଯାଇଥିଲେ ମଧ୍ୟ ଏବେ ବି ଚାଷୀମାନଙ୍କ ଦୁଃଖ ସରିନାହିଁ, କାରଣ ଏବେ ବି ମଧ୍ୟ ଧାନ ବିଲରେ ବର୍ଷା ଜଳ ଭାସୁଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଯାଇଛି। ବିଶେଷ କରି ଯଦି କହିବା, ଆମେ ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି ଗ୍ରାମରେ ଏବଂ ଆମ ପାଖରେ ମଧ୍ୟ କିଛି ଚାଷୀ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସମସ୍ତେ ସକାଳୁ ଆସି ନିଜ ନିଜ ବିଲରେ ଏବେ କାମରେ ବ୍ୟସ୍ତ ରହିଛନ୍ତି। କିଭଳି ଏଇ ବର୍ଷା ଜଳରୁ ଧାନକୁ ସଂଗ୍ରହ କରିବେ ସେ ନେଇ ସେମାନେ ଚିନ୍ତାରେ ଥିବାବେଳେ, ବିଶେଷ କରି ଯେଉଁ ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ କିଭଳି ଧାର କରଜ ସୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଆମେ ସିଧାସଳଖ କିଛି ଚାଷୀଙ୍କ ସହିତ ଆଲୋଚନା କରିବା, ଏ ଦିଗରେ କ'ଣ କୁହନ୍ତି। କ'ଣ କହିବେ ସାର୍, କେତେ କଷ୍ଟରେ ଚାଷ କରିଥିଲେ, ଆଦାୟ କ'ଣ ହେବ?
ଆଦୌ ବର୍ଷା ପାଣିରେ ସବୁ ଧାନ ଭିଜିକି ସବୁ ନଷ୍ଟ ହୋଇଯାଇଛି। ଆଉ ଆମେ କରଜ କରିକି, ଲୋନ୍ କରିକି, ବାକି ହାତ ଉଧାରି କରି ଆଣିଥିଲୁ। ଆଉ ସେଇଟା ସୁଝିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ କିଛି ଧାନ ଆଦାୟ ହେଇପାରିନି ଏବେ ପର୍ଯ୍ୟନ୍ତ। ଧାନ ବିଲରେ ପାଣି ଚାଲିଛି, ସବୁ ଧାନ ଗୁଡ଼ିଏ ନଷ୍ଟ ହେଇଯାଇଛି। ଆଉ ଏଥିପାଇଁ ଆମକୁ ଯଦି ସରକାର କ'ଣ ସହାୟତା କରିବେ, ତା ପାଇଁ ଆମେ ବହୁତ ଆଶା ବାନ୍ଧି ରହିଛୁ। ଆମେ ସରକାର ସହାୟତା କଲେ ଆମେ ଉପକୃତ ହେବୁ। ଆଉ ଆମର ତହସିଲଦାର ଆଉ BDO sir ଆଉ କେହି ହେଲେ ମଧ୍ୟ ଦୃଷ୍ଟିଗୋଚର ଆଣିନାହାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଏହାର ଆକଳନ ହୋଇନି। ଆଜ୍ଞା, କୁଆଡ଼େ ଆସିଥିଲେ ଏବେ ସକାଳୁ?
ଆଜ୍ଞା, ଆମେ ସବୁ ବିଲ ଆଡ଼େ ଆସିଥିଲୁ ସକାଳୁ। ଆଉ ଦେଖ ଯେ କେମିତି ପାଣିରେ ଆମର ସବୁ ଜାଗା ଧାନ ସଢ଼ିକିରି ରହିଛି। ସେଥିଯୋଗୁଁ ଆମକୁ ବହୁତ କଷ୍ଟ। କେମିତି ଧାର କରଜରୁ ମୁକ୍ତି ହେବା ପାଇଁ ଆମକୁ ଟିକେ ଦୁଃଖ କଷ୍ଟ ଲାଗୁଛି। ଆଉ ସାହୁକାର କ'ଣ ଛାଡ଼ି ପାରିବ କି? ଆମର କ୍ଷତି ହେଲେ ମଧ୍ୟ ଆଉ ଭାଇ ଭାଗ ମଧ୍ୟ ଏ ଭାଗ ଚାଷକୁ ହେଲେ ମଧ୍ୟ ରଖିଛୁ। ଭାଗ ଚାଷ ନିଶ୍ଚୟ ନେବ ସାହୁକାର।
ଗହୀର ତ ବୁଡ଼ିକିରି ଧାନ ପାଣିରୁ କେତେ ବାହାର କରୁଛନ୍ତି ଆଉ କେତେ ଘାଣ୍ଟି ହେଉଛନ୍ତି। ମେଘ ଏବେ ଛାଡ଼ିଲା, ଛାଡ଼ିଲେ ହେଲେ ପାଣି କ'ଣ ଛିଡ଼ୁଛି କି? ଛିଡ଼ିଲା ବେଳୁ ଆହୁରି 10 ଦିନ ହେବ ଗହୀର ସବୁ ଯାକ ପାଣି ଭାସୁଛି।
କେମିତି ଆଦାୟ ହେବ?
ଆଦାୟ କ'ଣ ହେବ? କେତେ କେତେ ପାଣିରୁ କାଟି କାଟି କାଟୁଛନ୍ତି, କେତେ ଆଦାୟ ହେବ କ'ଣ କହିବ? 2 ନଦୀ 4 ନଦୀ ଏମିତି ହେଲେ ଏଗୁଡ଼ା ହିସାବ ପଚକା ଧାନ କାଟୁଛନ୍ତି ସବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆଦାୟ ହେବା ଏବେ ଏକ ପ୍ରକାର ଏମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତଥାପି ଏମାନେ ଏବେ ବି ମଧ୍ୟ ପ୍ରଶାସନ ଉପରେ ଆଶା ଭରସା ରଖିଛନ୍ତି। ଏଥର ତୁରନ୍ତ ଏହାର ଆକଳନ କରାଯାଉ ଏବଂ କ୍ଷତି ହୋଇଥିବା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଜୱାଦ ଦୁର୍ବଳ ହୋଇଥିଲେ ବି ଦୁଃଖ ଦେଇଗଲା ବର୍ଷା। ବର୍ଷା ପାଣିରେ ଭାସିଲା ଫସଲ। ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିକି ରହିଛି। ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀକୂଳ। ଚାଷୀର ବର୍ଷକ ବଳ, ପରିଶ୍ରମ ଓ ସ୍ୱପ୍ନ ସବୁକିଛି ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଏବଂ ପବନ ଯୋଗୁଁ ଜିଲ୍ଲାରେ ଧାନ ଏବଂ ପରିବା ଫସଲ ଉଜୁଡ଼ି ଯାଇଛି। ବିଲରେ ଯେତିକି ପାଣି ଜମିଛି, ସପ୍ତାହକ ମଧ୍ୟରେ ଶୁଖିବା ସ୍ଥିତିରେ ନାହିଁ। ଫଳରେ ବିଲରେ ହିଁ ଧାନ ଗଜା ହୋଇଯିବ ବୋଲି ଆଶଙ୍କା କରିଛି ଚାଷୀ। କୋବି, ଟମାଟୋ, ଭେଣ୍ଡି, ବାଇଗଣ, ବିନ୍, ମୂଳା, ଧନିଆ, ଆଳୁ ଭଳି ବହୁ ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ବର୍ଷା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ଯଦି କହିବା, ଯେହେତୁ 2 ଦିନ ଧରି ଯେଉଁଭଳି ଭାବରେ ଅନବରତ ବର୍ଷା ଲାଗି ରହିଲା, ଯାହାଫଳରେ ଯଦି ରହିବା ଅନେକ ଚାଷ ଜମି ପାଖାପାଖି ବୁଡ଼ିକି ରହିଛି। ଏବେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆମେ ଯେଉଁ ଅଛୁ ବରାପୁର ଅଞ୍ଚଳରେ, ଏ ଯେଉଁ ବିଲ ଗୁଡ଼ିକ ରହିଛି ପାଖାପାଖି 2 ଫୁଟ ଉଚ୍ଚତାରେ ପାଣି ରହିଛି, ଯାହାଫଳରେ ଶହ ଶହ ଏକର ଚାଷ ଜମି ଅବିକା ଜଳମଗ୍ନ ଅବସ୍ଥାରେ ରହିଛି। କାରଣ ଦିନ କେଇଟା ପରେ ଅମଳ କରିକି ଫସଲ ଚାଷୀ ଘରକୁ ନେଇଥାନ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତି 2 ଦିନରେ ଓଲଟି ପଡ଼ିଛି। ତେବେ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ବର୍ଷା ଯେଉଁ 2 ଦିନ ଧରି ହେଲା, କ'ଣ ସମସ୍ୟା ହେଲା, ବର୍ତ୍ତମାନ କେମିତି ବିଲକୁ ଆସିଥିଲେ, କେମିତି ଦେଖୁଛନ୍ତି?
ପ୍ରବଳ ବର୍ଷା ହେଇଛି। ବର୍ଷା ହେଲା ଭିତରେ ଧାନ ଗୁଡ଼ା ଯିଏ କଟା ହେଇଥିଲା ନଷ୍ଟ ହେଇଗଲା, ଆଉ ଯେଉଁଗୁରେ ଅଛି ସେଗୁଡ଼ା ସବୁ ଶୋଇପଡ଼ିଲା। ତାପରେ ବର୍ଷା ପାଣି ସେମାନେ ନଷ୍ଟ ହେଇ ଗଜା ହେଇ ପଚିଗଲାଣି ଗଛ। ଆଉ ଅବିକା ଆମେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛୁ, ସୋସାଇଟି ଲୋନ୍ ଆଣିଛୁ, ଆଉ ତାକୁ ଲୋନ୍ କେମିତି ସୁଝିବୁ? ଆଉ ଆଡ଼େ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପାଣି ବି ନିଷ୍କାସନ ହେଇପାରୁନାହିଁ। ଆଉ ସେଥିଲାଗି ଅବିକା ଧାନ ତ ନଷ୍ଟ ହେଲା, ଆମେ ଲୋନ୍ କେମିତି ସୁଝିବୁ, କେମିତି କ'ଣ? ଧାନ ଅମଳ ତ ଆଉ ହେଇପାରିବନି, ଧାନ ତ ନଷ୍ଟ ହେଇଗଲାଣି।
କ'ଣ କରିବା, ଆସିଲୁ ତ ପାଣି କାଟିବା ପାଇଁ, ଦେଖିଲା ବେଳକୁ ଧାନ ଗଜା ହେଇଗଲାଣି। ତାପରେ କେତେକ କାଟିକି ପକେଇଛୁ, ଆଉ କେତେକ କାଟିବା ପାଇଁ ଯୋଜନା କରିଥିଲୁ। ତାପରେ ଆଉ କାଟି ତ ହେଉନି ନା, ଯେତିକି କାଟିକି ପକେଇଦେବୁ ସିଏ ବି ଗଲା, ଆଉ ଯେଉଁଟା ନ କାଟିକି ବି ସିଏ ବି ଯିବ। ଆଉ ଯାହା ବି ଲୋଭ ସମ୍ଭାଳି ହେଉନି, ପାଣି କାଟି ଦେଇ ଯାଉଛୁ, ଯାହା ହେବ ଆଉ।
ଲୋନ୍ କରିଛି ସୋସାଇଟିରୁ। ଏବେ ପରିସ୍ଥିତି ଯାହା, ଲୋନ୍ ସୁଝିଲା ଭଳିଆ ଲାଗୁନି, କୌଣସି ପ୍ରକାର ସୁଝିବୁ ନାହିଁ ସମ୍ଭବ। ଆପଣଙ୍କର ଧାନ ଯାହା କଟା ହେଇଥିଲା ସେଗୁଡ଼ା ନଷ୍ଟ ହେଇଗଲା। ଏବେ ଅଲଗା ଧାନ ଯେଉଁଗୁଡ଼ା ଅଛି ତା ଉପରେ ଫୁଟେ ଫୁଟେ ପାଣି, ସବୁ ଗଜା ହେଇଗଲାଣି। ଆଉ ଧାନ ତ ସବୁ ପଚିଯିବ, ଆଉ ଧାନ ଆମେ ସୁଝିବୁ କେଉଁ ବାଟକୁ? ଆମେ ତ ଧାନ ଅମଳ କରିପାରିବୁନି, ଆଉ ସୁଝିବୁ କେମିତି?
ଦେଖନ୍ତୁ, ଏ ତ ପାଣିମୟ ହେଇଗଲା ସବୁ ଯାକ। ଚାଷ ଜମି ବୁଡ଼ିକି ସବୁ ରଙ୍ଗ ରହିଛି। 15-20 ଦିନ ପର୍ଯ୍ୟନ୍ତ ଏ ଛାଡ଼ିବା ଭଳିଆ ଆଶା ଲାଗୁନି। ଆଉ ଅମଳ କଥା କ'ଣ ଚିନ୍ତା କରିବୁ? ତେଣୁକରି ଆମେ ସବୁ ଲୋନ୍ କରିକିରି ଏ ଚାଷ କରିଥିଲୁ, ସେ ବୁଡ଼ିଗଲା। ଯଦି ସରକାରଙ୍କ ସହାୟତା ମିଳିବ ତ ଚାଷୀ କୂଳ ବଞ୍ଚିବେ, ନଚେତ୍ ଏସବୁ ଭୋକ ଉପାସରେ ଦିନ ବିତିବ।
ଆଉ କିଛି ରୋଜଗାର ନାହିଁ?
ଆଉ ରୋଜଗାର କ'ଣ? ଏଇ ତ ଚାଷରେ ଚାଲିଛି। ଇଏ ଏଇ ଚାଷରେ ଆମେ କାଟିବା ଟାଇମ୍ରେ ତ ଏଇଭଳିଆ ଅବସ୍ଥା ପରିସ୍ଥିତି ସୃଷ୍ଟି ହେଇଗଲା। ଆଉ ତ ଆମର ଏଠି ଆଉ କିଛି ନାହିଁ, ଏ ଧାନରେ ସବୁ ଫସଲ ଲାଷ୍ଟ ଆଉ।
ପାଣି ଛାଡ଼ିଲା ବେଳକୁ ହୁଏତ ଧାନ ଗୁଡ଼ିକ ପଚିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବ ବୋଲି ଯାହା ଚାଷୀମାନେ କହିଛନ୍ତି। ସେପଟେ ଯଦି କହିବା, ବିଭିନ୍ନ ପନିପରିବା ଫସଲ ମଧ୍ୟ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ।